ଅଛି ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଉଛି, ତା ପରବର୍ତ୍ତୀ ସମୟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଭାଇଜାନ ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି। ବାବା ସିଦ୍ଦିକି ସଲମାନଙ୍କ ସମ୍ପର୍କ ପୁରୁଣା ରହିଛି, ଅନେକ ସମୟରେ ତାଙ୍କ ସହିତ ଦେଖାଶୁଣା ରହିଛି। ଯେତେବେଳେ ସିଦ୍ଦିକିଙ୍କୁ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ହସ୍ପିଟାଲ ଯାଇଥିଲେ ସଲମାନ ଖାନ ଏବଂ ଏହି ସମୟରେ ଗୋଟିଏ ଅନୁଭବ କରାଯାଉଥିଲା ଯେ ସେ କାନ୍ଦୁଥିଲେ। ଏବଂ ଏ ହତ୍ୟା ପଛରେ ଯଦିଓ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ 3 ଜଣ ଯେଉଁମାନେ ଫେରାର ରହିଛନ୍ତି ସେମାନଙ୍କୁ ପୋଲିସ ଖୋଜୁଛି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଯେଉଁ ଆତଙ୍କ ରଚିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ସେ ପୂର୍ବରୁ ମଧ୍ୟ ସଲମାନ ଖାନଙ୍କୁ ହତ୍ୟା ପାଇଁ ଧମକ ଦେଇଥିଲା। ତା ପରବର୍ତ୍ତୀ ସମୟରେ ସଲମାନ ଖାନଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ସଲମାନ ଖାନଙ୍କ ବାସଭବନ ଉପରେ ମଧ୍ୟ ଗୁଳିମାଡ଼ ହୋଇଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ସଲମାନ ଖାନ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କର ଘନିଷ୍ଠ ବନ୍ଧୁ ତଥା ଏନ୍ସିପିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଯେତେବେଳେ ଗୁଳି କରି ହତ୍ୟା କରାଯାଉଛି, ତାରି ଭିତରେ କଥା ଉଠୁଛି ଯେ ସଲମାନ ଖାନ ବର୍ତ୍ତମାନ ବିଚଳିତ ହୋଇପଡ଼ିଛନ୍ତି, ତାଙ୍କର ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। 6ଟି ଦେଶରେ ଲରେନ୍ସର ଅପରାଧ ସାମ୍ରାଜ୍ୟ ରହିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ କଥା ଏଇଥିପାଇଁ ସାମ୍ନାକୁ ଆସୁଛି, ଯେତେବେଳେ ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଛି, 3 ଅଭିଯୁକ୍ତ ଧରାପଡ଼ିଛନ୍ତି, 3 ଅଭିଯୁକ୍ତ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। କିନ୍ତୁ ଯେଉଁ ଅଭିଯୁକ୍ତଙ୍କୁ ଧରାଯାଇଛି, ସେଇ ଅଭିଯୁକ୍ତର ଭାଇ ଜଣକ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି କି ଏ ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କଥା ସେ ମଧ୍ୟ ସ୍ପଷ୍ଟ କରୁଛନ୍ତି। ତେଣୁ ମୁମ୍ବାଇ ପୋଲିସ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ, କେମିତି ରୋକାଯାଇପାରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଏକ ଖବର ଦେଖାଇବି, ଯେଉଁ ଖବର ଆପଣ ଜାଣିବେ ଯେ ଲରେନ୍ସ ବିଷ୍ଣୋଇର କେମିତି ହାତ ରହିଛି, ଏ ବିଷୟରେ କାହିଁକି ଚର୍ଚ୍ଚା ଅଧିକ ହେଉଛି। ଅପରାଧ ଦୁନିଆର ନୂଆ ବାଦଶାହ ହେଉଛି ଲରେନ୍ସ ବିଷ୍ଣୋଇ। 6ଟି ଦେଶରେ ଲରେନ୍ସର ଅପରାଧ ସାମ୍ରାଜ୍ୟ ରହିଛି। ଲରେନ୍ସ ପାଖରେ ଅଛନ୍ତି 1000 ସାର୍ପ ସୁଟର। ଭାରତରେ 11 ରାଜ୍ୟରେ ସକ୍ରିୟ ଲରେନ୍ସ ଗ୍ୟାଙ୍ଗ। ପ୍ରଥମେ କେବଳ ପଞ୍ଜାବରେ ସୀମିତ ଥିଲା ବିଷ୍ଣୋଇ ଗ୍ୟାଙ୍ଗ, ପରେ ହରିୟାଣା, ଦିଲ୍ଲୀ ଏବଂ ରାଜସ୍ଥାନରେ ସକ୍ରିୟ ଅଛନ୍ତି। ବର୍ତ୍ତମାନ ଉତ୍ତର ଭାରତରେ ଲରେନ୍ସ ଗ୍ୟାଙ୍ଗର ଦବଦବା ବଢ଼ୁଛି। ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣାରେ ଅଛନ୍ତି ଗ୍ୟାଙ୍ଗର ସଦସ୍ୟମାନେ। ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ ଓ ଝାଡ଼ଖଣ୍ଡରେ ଅଛି ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ। ଛୋଟ ଛୋଟ ଅପରାଧରୁ ଆରମ୍ଭ ଲରେନ୍ସ ଗ୍ୟାଙ୍ଗର ପତିଆରା। ଦାଉଦ ଭଳି ଲରେନ୍ସ ପ୍ରତିଷ୍ଠା କରିଛି ଅପରାଧ ନେଟୱାର୍କ। ସୋସିଆଲ ମିଡିଆରୁ ଗ୍ୟାଙ୍ଗ ପ୍ରତି ଆକୃଷ୍ଟ ହେଉଥିଲେ ଯୁବକମାନେ। ପଡ଼ୋଶୀ ପାକିସ୍ତାନ ସହ ଲିଙ୍କରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ରହିଛି। ଆମେରିକା, ରୁଷିଆ, କାନାଡା ଓ ନେପାଳରୁ ଅସ୍ତ୍ର ଯୋଗାଡ଼ କରିଥାଏ। ଏଇଥିପାଇଁ ଚର୍ଚ୍ଚା ବଢ଼ୁଛି, ଏଇଥିପାଇଁ କଥା କୁହାଯାଉଛି। ଯେତେବେଳେ 3 ଅଭିଯୁକ୍ତ ଧରାପଡ଼ିଛନ୍ତି, ଅଭିଯୁକ୍ତର ଭାଇ ଜଣଙ୍କ ସୋସିଆଲ ମିଡିଆରେ ଲେଖୁଛନ୍ତି ଯେ ଏଥିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଆଲୋଚନା ହେଉଛି ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କଥା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ 3 ଅଭିଯୁକ୍ତ ଫେରାର ଅଛନ୍ତି, ସେମାନେ ଧରାପଡ଼ିବା ପରେ, ଯେଉଁ 3 ଅଭିଯୁକ୍ତ ରହିଛନ୍ତି ସେମାନେ ଧରାପଡ଼ିବା ପରେ ହୁଏତ ଏ କଥା ସ୍ପଷ୍ଟ ହୋଇଯାଇପାରେ ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଏଥିରେ ହାତ ରହିଛି।
ନିଶ୍ଚିତ ଭାବରେ ଯଦି କହିପାରିବା ତାହେଲେ ଆପଣ ଯେଉଁ ଲରେନ୍ସ ବିଷ୍ଣୋଇ କଥା କହୁଥିଲେ, ବର୍ତ୍ତମାନ ଏଇ ଗୋଟିଏ ନାଁ ସାରା ଦେଶରେ ଚର୍ଚ୍ଚାରେ ଏଥିପାଇଁ ଅଛି ନା ଯେତେବେଳେ ବାବା ସିଦ୍ଦିକିଙ୍କ ହତ୍ୟା କରାଗଲା ଏବଂ ଏହାପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଆଲୋଚନା ହେଉଛି ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି NIA ଯେଉଁ ରୋଚକ ତଥ୍ୟ ଦେଉଛି, ସେ ତଥ୍ୟ ହିଁ କହୁଛି ଯେ କେତେ ଖତରନାକ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। କାରଣ ଆପଣ ଯେମିତି କହୁଥିଲେ ଟିକେ ସମୟ ଆଗରୁ, ଯେଉଁ 6ଟି ଦେଶ କଥା କୁହନ୍ତୁ, ଅର୍ଥ କେବଳ ଯେ ମହାରାଷ୍ଟ୍ର ନୁହଁ, ମୁମ୍ବାଇ ନୁହଁ, ପୁରା ଦେଶରେ ଏହାର ନେଟୱାର୍କ ରହିଛି, ପୁରା ଦେଶରେ ଏହାର ଗ୍ୟାଙ୍ଗଷ୍ଟର ମାନେ ରହିଛନ୍ତି ବା ତାର ସଦସ୍ୟମାନେ ରହିଛନ୍ତି। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଯଦି କଥା କହିବା, 6ଟି ଦେଶରେ ମଧ୍ୟ ଏହାର ଗ୍ୟାଙ୍ଗଷ୍ଟର ମାନେ ରହିଛନ୍ତି ବା ସଦସ୍ୟମାନେ ରହିଛନ୍ତି, ଯେଉଁମାନେ ବିଭିନ୍ନ ଭିନ୍ନ ସମୟରେ ସୁପାରି କିଲର ଭାବରେ ହେଉ ବା ସାର୍ପ ସୁଟର ଜରିଆରେ ମଧ୍ୟ ସେମାନେ ଅପରାଧ ଭିଆଇଛନ୍ତି। ଯେ ଲରେନ୍ସ ବିଷ୍ଣୋଇ ବିଷୟରେ ଜାଣିବାକୁ ଏଥିପାଇଁ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇଥିପାଇଁ ଯେ ନେଟୱାର୍କ କ'ଣ ରହିଛି ବା କେତେ ଅପରାଧ ଜଡ଼ିତ ରହିଛନ୍ତି ବା ଡି ବ୍ରଦର୍ସ ପରେ ଏ ବି କମ୍ପାନୀକୁ ନେଇ କାହିଁକି ଚର୍ଚ୍ଚା ଆଲୋଚନା ହେଉଛି, ଏହା ହେଉଛି ମୁଖ୍ୟ କଥା। ଗୌତମ, ଗୋଟେ କଥା ଦେଖନ୍ତୁ ଯେ ବର୍ତ୍ତମାନ ଅପରାଧ ଦୁନିଆରେ ବର୍ତ୍ତମାନ ନୂଆ ବାଦଶାହ ବୋଲି ଆମେ କୁହାଯାଉଛି ଲରେନ୍ସ ବିଷ୍ଣୋଇକୁ, ଏଥିପାଇଁ ନା ବାବା ସିଦ୍ଦିକିଙ୍କ ହତ୍ୟା ପରେ ଏହି କଥା ବା ଏହି ଚର୍ଚ୍ଚା ଆଗକୁ ଆସୁଛି। 6ଟି ଦେଶରେ ଲରେନ୍ସର ଅପରାଧ ସାମ୍ରାଜ୍ୟ ରହିଛି। ଯେ 6ଟି ଦେଶ କଥା କହିବା ତାହେଲେ ଆମେରିକା କୁହନ୍ତୁ, ପର୍ତ୍ତୁଗାଲ କୁହନ୍ତୁ, UAE କୁହନ୍ତୁ ବା ରୁଷିଆ କୁହନ୍ତୁ, ଏହିସବୁ ଦେଶରେ ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ରହିଛନ୍ତି। ଅର୍ଥ ଯେକୌଣସି ସମୟରେ ବଡ଼ ବଡ଼ ଅପରାଧ କରିବା ପାଇଁ ହେଲେ ପୁରା ଦେଶରେ ସେମାନେ ସକ୍ରିୟ ହୋଇଥାନ୍ତି, ଏହି କଥା ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟ ଯଦି କଥା କହିବା ଯେ ଲରେନ୍ସ ପାଖରେ 1000 ସାର୍ପ ସୁଟର ଅଛନ୍ତି। ଯେ କେବଳ ଲରେନ୍ସ ବିଷ୍ଣୋଇ ଯେ ଘାତକ, ଯେ ଆତଙ୍କ ସୃଷ୍ଟି କରେ ତାହା ନୁହେଁ। ଲରେନ୍ସ ପାଖରେ ପାଖାପାଖି ପ୍ରଥମେ କୁହାଯାଏ 700ରୁ ଅଧିକ ସୁଟର, ସାର୍ପ ସୁଟର ରହିଛନ୍ତି, କିନ୍ତୁ ଏବେ ଚର୍ଚ୍ଚାକୁ ଆସୁଛି ଯେ 1000ରୁ ଅଧିକ ସାର୍ପ ସୁଟର ରହିଛନ୍ତି। ଅର୍ଥ ଯେକୌଣସି ବଡ଼ ହତ୍ୟାକାଣ୍ଡ ହେଉ ବା ବଡ଼ ଗୋଟିଏ ଅପରାଧ ଘଟାଇବା ପାଇଁ ହେଲେ ସବୁଠି ସାର୍ପ, ତୀକ୍ଷ୍ଣ ନଜର ରଖୁଥିବା ସାର୍ପ ସୁଟର ମଧ୍ୟ ଲରେନ୍ସ ପାଖରେ ବା ଏ ଯେଉଁ ଗ୍ୟାଙ୍ଗ, ବିଷ୍ଣୋଇ ଗ୍ୟାଙ୍ଗ ପାଖରେ ରହିଛି। ପରବର୍ତ୍ତୀ ପଏଣ୍ଟକୁ ଆସିବା ଯେ ଭାରତର 11ଟି ରାଜ୍ୟରେ ସକ୍ରିୟ ରହିଛନ୍ତି ଲରେନ୍ସ ଗ୍ୟାଙ୍ଗ। ଅର୍ଥ କେବଳ ଯେ ମହାରାଷ୍ଟ୍ର ନୁହଁ ବା ମୁମ୍ବାଇ ନୁହଁ, ପାଖାପାଖି 11ଟି ରାଜ୍ୟରେ, ସେ ରାଜ୍ୟଗୁଡ଼ିକ ଆମେ ଜଣାଇବାକୁ ଚାହିଁବା କେଉଁ କେଉଁ ରାଜ୍ୟରେ ଏହାର ରହିଛନ୍ତି ସୁଟର ରହିଛନ୍ତି ବା ଗ୍ୟାଙ୍ଗ ସଦସ୍ୟ ରହିଛନ୍ତି। ତା ପୂର୍ବରୁ କଥା କହିବାକୁ ଚାହିଁବି ଯେ କେବଳ ପଞ୍ଜାବରେ ସୀମିତ ଥିଲା ବିଷ୍ଣୋଇ ଗ୍ୟାଙ୍ଗ। ଅର୍ଥ ଯେତେବେଳେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଉତ୍ଥାନ ଆରମ୍ଭ ହୋଇଥିଲା, ସେତେବେଳେ ପଞ୍ଜାବରେ ହିଁ ଏମାନେ ଆତଙ୍କ ସୃଷ୍ଟି କରୁଥିଲେ, ପଞ୍ଜାବରେ ସକ୍ରିୟ ଥିଲେ। ପରବର୍ତ୍ତୀ ସମୟରେ ଅଲଗା ଅଲଗା ରାଜ୍ୟକୁ ମଧ୍ୟ ଏମାନଙ୍କର ଗ୍ୟାଙ୍ଗ ବା ହରିୟାଣା କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ରାଜସ୍ଥାନରେ ମଧ୍ୟ ଏ ଗ୍ୟାଙ୍ଗ ଧୀରେ ଧୀରେ ସକ୍ରିୟ ହେବା ଆରମ୍ଭ ହେଲା। ଏବଂ ବର୍ତ୍ତମାନ ଯଦି କଥା କହିବା, ବେସିକାଲି ଉତ୍ତର ଭାରତରେ ଏ ବିଷ୍ଣୋଇ ଗ୍ୟାଙ୍ଗ ବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଅନେକ ସଦସ୍ୟ ରହିଛନ୍ତି ବା ଗ୍ୟାଙ୍ଗ ଅପରାଧ ଭିଆଇବା ପାଇଁ ମଧ୍ୟ ସବୁଆଡ଼େ ଛାୟା ମେଲାଇ ରହିଛନ୍ତି ଏବଂ ଏହାର ଦବଦବା ମଧ୍ୟ ରହିଛି ଉତ୍ତର ଭାରତରେ। ତେବେ ଉତ୍ତର ଭାରତ ଯଦି କଥା କହିବା, ତାହେଲେ ଆପଣ ଦେଖନ୍ତୁ, ପଞ୍ଜାବ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଏସବୁ ରାଜ୍ୟରେ ମଧ୍ୟ ଯଦି କଥା କହିବା ତାଙ୍କର ଗ୍ୟାଙ୍ଗ ସଦସ୍ୟ ରହିଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ, ଝାଡ଼ଖଣ୍ଡକୁ ମଧ୍ୟ ଲମ୍ବିଛି ଏହି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଚେର। ଯେ ପ୍ରଥମ କଥା ହେଉଛି, ପ୍ରଥମେ ଛୋଟ ଛୋଟ ଅପରାଧରୁ ଏଇ ବିଷ୍ଣୋଇ ଗ୍ୟାଙ୍ଗ ଆରମ୍ଭ କରିଥିଲା, ଅପରାଧ ଆରମ୍ଭ କରିଥିଲା। ଯେମିତିକି ଆପଣ ମନେ ପକାଇ ଦେବାକୁ ଚାହିଁବି, ଡି ବ୍ରଦର୍ସ କଥା କହିବା, ଟାର୍ଗେଟ କିଲର କଥା କୁହନ୍ତୁ ବା ବଟି ଆଦାୟଠୁ ଆରମ୍ଭ କରି ଡି ବ୍ରଦର୍ସର ଆରମ୍ଭ ହୋଇଥିଲା, ଅପରାଧର ସାମ୍ରାଜ୍ୟ ଆରମ୍ଭ ହୋଇଥିଲା। ଠିକ୍ ସେହିପରି ଛୋଟ ଛୋଟ ଅପରାଧରୁ ପ୍ରଥମେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସକ୍ରିୟତା ଆରମ୍ଭ ହୋଇଥିଲା, ଅର୍ଥ ଯେଉଁ କଳା କାରନାମା ଆରମ୍ଭ ହୋଇଥିଲା। ଏବଂ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଦାଉଦ ଭଳି ଲରେନ୍ସ ପ୍ରତିଷ୍ଠା କରିଛି ଅପରାଧର ନେଟୱାର୍କ। ଦାଉଦ ଇବ୍ରାହିମ ଯେଉଁଭଳି ଭାବରେ ଗୋଟେ ଜାଲ ରଖିଛି, ଅପରାଧର ଜାଲ ବିଛେଇଥିଲା, ସେଇଭଳି ଭାବରେ ଲରେନ୍ସ ବିଷ୍ଣୋଇ ମଧ୍ୟ ବା ତାଙ୍କ ଗ୍ୟାଙ୍ଗ ମଧ୍ୟ ଗୋଟେ ଅପରାଧର ଜାଲ ବିଛେଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ କେମିତି ବଳ ଗୋଟାଇଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ, ଏହା ଜାଣିବାକୁ ଯଦି ଚାହିଁବାକୁ ଗଲେ ଆମକୁ ସୋସିଆଲ ମିଡ଼ିଆ କଥା କହିବା। ଅର୍ଥାତ୍ ସୋସିଆଲ ମିଡ଼ିଆ ଜରିଆରେ ଅନେକ ଯୁବକଙ୍କୁ ସେ ପ୍ରଲୋଭିତ କରୁଥିଲା ବା ନିଜ ଗ୍ୟାଙ୍ଗ ଆଡ଼କୁ ଆକର୍ଷିତ କରୁଥିଲା ଏବଂ ଯୁବକମାନଙ୍କୁ ପ୍ରବର୍ତ୍ତାଉଥିଲା ଗ୍ୟାଙ୍ଗରେ ସାମିଲ ହେବା ପାଇଁ। ଏବଂ ବଡ଼ ପଏଣ୍ଟ ଆସୁଛି, ଯେମିତିକି ଡି ବ୍ରଦର୍ସ ମଧ୍ୟ ପାକିସ୍ତାନର ଲିଙ୍କ ରହିଥିଲା, ଠିକ୍ ସେହିପରି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ମଧ୍ୟ ପାକିସ୍ତାନ ସହିତ ଲିଙ୍କ ଥିବା ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ପାକିସ୍ତାନ ମଧ୍ୟ ଅସ୍ତ୍ରଶସ୍ତ୍ର ଆଣୁଥିବା ମଧ୍ୟ ଚର୍ଚ୍ଚାକୁ ଆସୁଛି ବା ଏହି ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ କେବଳ ପାକିସ୍ତାନ ନୁହେଁ, ଯେମିତି
ନିହାତି ଭାବରେ ଆମେରିକା, ରୁଷିଆ, କାନାଡା ଓ ନେପାଳରୁ ଅସ୍ତ୍ର ଯୋଗାଡ଼ କରିଥାଏ ଲରେନ୍ସ ବିଷ୍ଣୋଇ। ଏମିତି ଏକ ବ୍ୟକ୍ତି ଯାହା ଆପଣଙ୍କର ମନେ ଥିବ, ଯେତେବେଳେ ସିଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଏହାର ହାତ ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ବର୍ତ୍ତମାନ ସମୟରେ ଗୋଟେ ଆତଙ୍କ ଭିତରକୁ ଯାଉଛି। ଜଣେ ବରିଷ୍ଠ ନେତାଙ୍କୁ, ଏନ୍ସିପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀଙ୍କୁ ଯଦି ଦିନ ଦ୍ୱିପହରେ ରାତିରେ ହତ୍ୟା କରାଯାଇପାରୁଛି, ତାହେଲେ ତାହା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ। ଲକ୍ଷ୍ମୀ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ ଲରେନ୍ସ ବିଷ୍ଣୋଇ ରହିଛନ୍ତି, ତାଙ୍କର କେମିତି କେଉଁ କେଉଁ ଦେଶରେ ହାତ ରହିଛି, କେତେ ସାର୍ପ ସୁଟର ରହିଛନ୍ତି।